ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ଶାସନକୁ ଫେରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାକୁ ନେଇକି ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା। ଯେହେତୁ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଦଳ ନିର୍ବାଚନ ଲଢ଼ିଥିଲା, ତେଣୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ଏବେ ଚର୍ଚ୍ଚା ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ଚୟନ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସଭାପତି ଜେପି ନଡ୍ଡା ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିବା କୁହାଯାଉଛି। ଏଥର ନିର୍ବାଚନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା, ତେଣୁ ଆଶାୟୀଙ୍କ ମଧ୍ୟରେ 5ରୁ ଅଧିକ ନେତାଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚା। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବ ଇତିମଧ୍ୟରେ ନବନିର୍ବାଚିତ ବିଧାୟକଙ୍କୁ ଭେଟିଥିବା ବି ଜଣାପଡ଼ିଛି। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଥିବା ପରବେଶ ବର୍ମା ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛନ୍ତି ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତରୁ 14 ତାରିଖରେ ଫେରିବା ଭବ୍ୟ ଶପଥ ଗ୍ରହଣ ସମାରୋହ ଆୟୋଜନ ହେବ ବୋଲି, ସେଠୁ ଫେରିବା ପରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହେବ ବୋଲି ମଧ୍ୟ ବିଜେପି ସୂତ୍ରରୁ ଯାହା ସୂଚନା ମିଳୁଛି। ତେବେ ଜଣେ ବିଧାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସୂଚନା ମିଳିଛି। ଏନେଇ ବିଜେପି ସୂତ୍ରରୁ ସୂଚନା ମିଳିଥିବା ନେଇ ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ବିଧାୟକ ହିଁ ହେବେ, କାରଣ କିଛି ସାଂସଦଙ୍କ ନାଁକୁ ନେଇକିନା ବି ଚର୍ଚ୍ଚା କରାଯାଉଥିଲା, ସେମାନେ ମଧ୍ୟ ସିଏମ୍ ରେସ୍ରେ ମଧ୍ୟ ରହିଥିଲେ। କିନ୍ତୁ ଯାହା ବିଜେପି ସୂତ୍ରରୁ ସୂଚନା ଯେ ଜଣେ ବିଧାୟକ ହିଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଏ ନିଷ୍ପତ୍ତି ହେବା ପରେ ଅନେକ ହେଭିୱେଟ୍ ଏହି ଦୌଡ଼ରୁ ହୁଏତ ବାଦ ପଡ଼ିପାରନ୍ତି। ପୂର୍ବ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁ ଚର୍ଚ୍ଚା କରାଯାଉଥିଲା, ସାଂସଦ ବାଂଶୁରୀ ସ୍ୱରାଜଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଏବଂ ରେସ୍ରୁ ମଧ୍ୟ ଏମାନେ ଓହରି ଯାଇଥିବା ଚର୍ଚ୍ଚା ହେଉଛି। ଯଦି କୌଣସି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି, ତେବେ ବିଜେପିକୁ ଦୁଇଟି ଉପନିର୍ବାଚନର ସାମ୍ନା କରିବାକୁ ପଡ଼ିପାରେ। ଯେହେତୁ ସଂସଦରେ ବିଜେପି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିନାହିଁ, ତେଣୁ ଅକାରଣରେ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ମଧ୍ୟ ଦଳ କେବେ ଚାହିଁବନି। ତେବେ ଏ ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବିଧାୟକ ବିଜେନ୍ଦ୍ର ଗୁପ୍ତା, ଆଶିଷ ସୁଦ, ପବନ ଶର୍ମା, ସତୀଶ ଉପାଧ୍ୟାୟଙ୍କ ନାମ ସବୁଠୁ ଆଗରେ ରହିଛି। ପରବେଶ ବର୍ମା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପାଇଁ ସବୁଠୁ ଅଧିକ ଦାବିଦାର ବୋଲି କୁହାଯାଉଛି। ପରବେଶ ବର୍ମା ପଶ୍ଚିମ ଦିଲ୍ଲୀ ଆସନରୁ ଦୁଇଥର ସାଂସଦ ମଧ୍ୟ ଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଏବଂ କିଏ ସବୁଠୁ ଅଧିକ ଦାବିଦାର ବର୍ତ୍ତମାନ ସମୟରେ, ଯଦି ଗୋଟିଏ ଚେହେରା ସବୁଠୁ ଅଧିକ ଦାବିଦାର ଭାବେ ବା ଏ ଯେଉଁ ରେସ୍ ରହିଛି ସିଏମ୍ର, ସବୁଠୁ ଆଗରେ ବର୍ତ୍ତମାନ ସମୟରେ ରହିଛନ୍ତି ପରବେଶ ବର୍ମା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପାଇଁ ସବୁଠୁ ଅଧିକ ଦାବିଦାର। ଏବଂ କାହିଁକି ଦାବିଦାର ସେ ସମ୍ପର୍କରେ ମଧ୍ୟ ମୁଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛି। ପରବେଶ ବର୍ମା ପଶ୍ଚିମ ଦିଲ୍ଲୀ ଆସନରୁ ଦୁଇ ଦୁଇଥର ସାଂସଦ ମଧ୍ୟ ସେ ଜିତି ସାରିଛନ୍ତି ପୂର୍ବରୁ। ଗତବର୍ଷ ଲୋକସଭା ନିର୍ବାଚନରେ ଟିକେଟ୍ ମିଳିନଥିଲା ଏବଂ ଇଏ ଦଳର ଷ୍ଟ୍ରାଟେଜି ଥିଲା ଯେ ହୁଏତ ଲୋକସଭା ଆସନରୁ ଛାଡ଼ି ତାଙ୍କୁ ବିଧାୟକ ବା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିକୁ ଆଣିବା ପାଇଁ, ଆଉ ଯେଉଁଥିପାଇଁ ଚଳିତ ବିଧାନସଭା ନିର୍ବାଚନରେ ତାଙ୍କୁ ମଇଦାନକୁ ମଧ୍ୟ ଓହ୍ଲାଇଥିଲା ଦଳ। ଏବଂ ସବୁଠୁ ବଡ଼ ଚେହେରା, ସବୁଠୁ ବଡ଼ ନେତା ଆପ୍ର ଅରବିନ୍ଦ କେଜରିୱାଲଙ୍କ ଏଗେନଷ୍ଟରେ ମଧ୍ୟ ତାଙ୍କୁ ଦଳ ମଇଦାନକୁ ଓହ୍ଲାଇଥିଲା। କ୍ରମାଗତ 3 ଥର ଜିତି ଆସୁଥିବା ଅରବିନ୍ଦ କେଜରିୱାଲଙ୍କୁ ଏଥର ନିର୍ବାଚନରେ ପରାଜୟର ସାମ୍ନା କରାଇଛନ୍ତି ପରବେଶ ବର୍ମା ଏବଂ ତାର ରିୱାର୍ଡ ତାଙ୍କୁ ମିଳିବ କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ପରବେଶ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ସାହିବ ସିଂ ବର୍ମାଙ୍କର ପୁଅ, ରାଜନୀତିରେ ଅନେକ ଅଭିଜ୍ଞତା ମଧ୍ୟ ରହିଛି। ସବୁଠୁ ବଡ଼ କଥା, ଜାଟ ସମ୍ପ୍ରଦାୟ ସହିତ ପରବେଶଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି ଏବଂ ନିର୍ବାଚନରେ କେବେ ବି ପରାଜୟର ସାମ୍ନା କରିନାହାନ୍ତି ଏବଂ ମହରଲିର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଦୁଇ ଦୁଇଥର ସାଂସଦ ମଧ୍ୟ ରହିଛନ୍ତି ଏବଂ ଏଥର ସାଂସଦ ସିଟ୍ ଛାଡ଼ି ତାଙ୍କୁ ଟିକେଟ୍ ଦିଆଯାଇ ନଥିଲା ଏବଂ ଯାହା ଷ୍ଟ୍ରାଟେଜି ହୁଏତ ଦଳର ରହିଥିବ ଆଗରୁ ଯେ ପରବେଶ ବର୍ମାଙ୍କୁ ହିଁ ଅରବିନ୍ଦ କେଜରିୱାଲଙ୍କ ଏଗେନଷ୍ଟରେ ଦଳ ଠିଆ କରିବେ ବୋଲି ଏବଂ ନିର୍ବାଚନରେ ମଧ୍ୟ ତାଙ୍କୁ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ଦଳ ପ୍ରାର୍ଥୀ କରିଥିଲା ଏବଂ ନିଜକୁ ମଧ୍ୟ ପ୍ରମାଣିତ କରିପାରିଛନ୍ତି ପରବେଶ ବର୍ମା। ପାଖାପାଖି 4000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇଛନ୍ତି ଅରବିନ୍ଦ କେଜରିୱାଲଙ୍କୁ। ତେଣୁକରି ଇଏ ବଡ଼ ପୁରସ୍କାର ତାଙ୍କୁ ଦିଆଯିବ କି ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଏବଂ ଏ ରେସ୍ରେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଅନେକ ଦାବିଦାର ନେତା ଭାବେ କୁହାଯାଉଛି ବିଜେନ୍ଦ୍ର ଗୁପ୍ତାଙ୍କୁ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟତମ ଦାବିଦାର ହେଉଛନ୍ତି ବିଜେପି, ଦିଲ୍ଲୀ ବିଜେପିର ପୂର୍ବତନ ମୁଖ୍ୟ ବିଜେନ୍ଦ୍ର ଗୁପ୍ତା। ଦିଲ୍ଲୀର ରୋହିଣୀ ଆସନରୁ ଲଗାତାର 3 ଥର ବିଧାୟକ ହୋଇଛନ୍ତି, ଚଳିତ ଥର ଜିତିଛନ୍ତି। ଆଉ ତା ସହିତ 2015 ଆଉ 2020 ଯେତେବେଳେ ଦିଲ୍ଲୀରେ ସବୁଠି ପୁରା ଆପ୍ର ଦବଦବା ରହିଥିଲା, ସେତେବେଳେ ରୋହିଣୀ ବିଧାନସଭା ଆସନରୁ ବିଜେନ୍ଦ୍ର ଗୁପ୍ତା ଟକ୍କର ଦେଇଥିଲେ ଆଉ ସେଠି ଜିତିକି ବି ଆସିଥିଲେ। ଆଉ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଭଲ ରହିଛି। ପୂର୍ବରୁ ଦିଲ୍ଲୀ ମୁଖ୍ୟ ଭାବେ କାମ ବି କରିଛନ୍ତି। ପୂର୍ବରୁ ଦିଲ୍ଲୀ ବିଜେପିର ସଭାପତି ମଧ୍ୟ ଥିଲେ। ଅନେକ ଅଭିଜ୍ଞତା ତାଙ୍କର ମଧ୍ୟ ରହିଛି। ଏଥର 37,000 ଭୋଟ ବ୍ୟବଧାନରେ ମଧ୍ୟ ନିଜର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ହରାଇଛନ୍ତି ବିଜେନ୍ଦ୍ର ଗୁପ୍ତା। ହୁଏତ ତାଙ୍କୁ ବି ମଧ୍ୟ ଦଳ ଏଥର ଭରସା କରିପାରେ, କାରଣ ଆପ୍ର ପ୍ରଭାବ ସତ୍ତ୍ୱେ ଯେଉଁଭଳି ସେ ତାଙ୍କର ନିଜର ଦବଦବାକୁ ବନେଇକି ରଖିଛନ୍ତି, 2015 ନିର୍ବାଚନରୁ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହେଲେଣି, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଇଏ ସମ୍ଭାବନା ବା ଏ ରେସ୍ରେ ମଧ୍ୟ ବିଜେନ୍ଦ୍ର ଗୁପ୍ତାଙ୍କ ନାଁକୁ ନେଇକି ବେଶ ଚର୍ଚ୍ଚା କରାଯାଉଛି। ସେହିଭଳି ଅନ୍ୟତମ ପ୍ରମୁଖ ଚେହେରା ଆଶିଷ ସୁଦଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି। ଦିଲ୍ଲୀ ଜାନକୀପୁର ଆସନରୁ ଏଥର ବିଜୟୀ ହୋଇଛନ୍ତି ଆଶିଷ ସୁଦ ଏବଂ ତାଙ୍କୁ ମଧ୍ୟ ଦଳ କରିପାରେ ମୁଖ୍ୟମନ୍ତ୍ରୀ। 68,986 ଭୋଟ ପାଇ ବିଜୟୀ ହୋଇଛନ୍ତି ଆଶିଷ। ସବୁଠୁ ବଡ଼ କଥା ଯେ ସୁଦ ହେଉଛନ୍ତି ବିଜେପିର ପଞ୍ଜାବୀ ଚେହେରା। ତେଣୁକରି ଦିଲ୍ଲୀ ପରେ ଯଦି ପଞ୍ଜାବରେ ଆପକୁ ଟାର୍ଗେଟ କରିବାକୁ ଲକ୍ଷ୍ୟ ରଖିଥିବ ବିଜେପି, ତେବେ ହୁଏତ ଆଶିଷ ସୁଦକୁ ମଧ୍ୟ ଦଳ ମୁଖ୍ୟମନ୍ତ୍ରୀ କରିପାରେ। ଏଥିରେ ମଧ୍ୟ କେହି କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଶିଷକୁ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ଥିବା ପିଟିଆଇ ମଧ୍ୟ ରିପୋର୍ଟ କରୁଛି ଯେ ଆଶିଷ ସୁଦ ବି ରେସ୍ରେ ଯୋଡ଼ି ହୋଇଛନ୍ତି ଏବଂ ପ୍ରବଳ ଦାବିଦାର ବି ଅଛନ୍ତି। ସରକାର ଚଳାଇବାରେ ଆଶିଷଙ୍କର ମଧ୍ୟ ଅଭିଜ୍ଞତା ମଧ୍ୟ ରହିଛି। ଦକ୍ଷିଣ ଦିଲ୍ଲୀ ମହାନଗର ନିଗମରେ ଆଧିପତ୍ୟ ମଧ୍ୟ ତାଙ୍କର ରହିଛି ଏବଂ ଦିଲ୍ଲୀ ବିଜେପିର ସାଧାରଣ ସମ୍ପାଦକ ଦାୟିତ୍ୱରେ ମଧ୍ୟ ଥିଲେ। ଗୋଆର ପ୍ରଭାରୀ ମଧ୍ୟ ଅଛନ୍ତି, ଜାମ୍ମୁ କାଶ୍ମୀରର ସହପ୍ରଭାରୀ ଅଛନ୍ତି ଏବଂ ଅନେକ ଅଭିଜ୍ଞତା, ଅନେକ ସଂଗଠନ ମଧ୍ୟ ରହିଛି। ତେଣୁକରି ତାଙ୍କ ଉପରେ ଦଳ ଭରସା କରିବ କି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆରଏସ୍ଏସ୍ ସହିତ ମଧ୍ୟ ଅତି ଘନିଷ୍ଠ ଭାବେ ଜଡ଼ିତ ଜିତେନ୍ଦ୍ର ମହାଜନ ବୈଶ୍ୟ ସମ୍ପ୍ରଦାୟର, ତେଣୁକରି ତାଙ୍କ ଉପରେ ଦଳ ଭରସା କରିବ କି ତା ଉପରେ ସମସ୍ତଙ୍କ ନଜର। ଏ କିଛି ପ୍ରମୁଖ ଚେହେରାଙ୍କୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସମସ୍ତଙ୍କ ନଜର ଯେ କେବଳ ଏଇ ଚେହେରାଙ୍କୁ ନେଇକିନା ହିଁ ଆଲୋଚନା କରାଯାଉଛି ନା ବିଜେପି ଯୋଉଥିରେ ମାହିର ଯେ ସରପ୍ରାଇଜ ଫେସ୍ କିଛି ଆସିପାରେ କି? କିନ୍ତୁ ତାର ଭିତରେ ଆଉ କିଏ ରେସ୍ରେ ଅଛନ୍ତି ସେ ସମ୍ପର୍କରେ କିଛି ତଥ୍ୟ ମଧ୍ୟ ଦେଖିନେବା। ପବନ ଶର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି। ଦିଲ୍ଲୀ ଉତ୍ତମ ନଗର ଆସନରୁ ବିଜୟୀ ହୋଇଛନ୍ତି ପବନ ଶର୍ମା। ସେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। 1 ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି ଆଉ ଜିତିଛନ୍ତି ପବନ ଶର୍ମା। ତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରିବ କି? ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅନ୍ୟତମ ଦାବିଦାର ମଧ୍ୟ ରହିଛନ୍ତି ଏ ପବନ ଶର୍ମା ଏବଂ ଦଳର ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଏଇ ଚେହେରାଙ୍କ ଭିତରେ ଯେଉଁ ବଡ଼ ବଡ଼ ଚେହେରା ରହିଛନ୍ତି ସେମାନଙ୍କ ଉପରେ ଦଳ ଭରସା କରିବ ନା ଆପଣ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ଉତ୍ତରପ୍ରଦେଶ ଭଳି ଦିଲ୍ଲୀରେ ମଧ୍ୟ କିଛି ସରପ୍ରାଇଜ ଫେସ୍ ସାମ୍ନାକୁ ଆସିବେ, ତା ଉପରେ ରହୁଛି ସମସ୍ତଙ୍କର ନଜର। ସତୀଶ ଉପାଧ୍ୟାୟ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଅନ୍ୟତମ ଦାବିଦାର ସତୀଶ ଉପାଧ୍ୟାୟ ରହିଛନ୍ତି। ନୂଆଦିଲ୍ଲୀ ମହାନଗର ନିଗମର ପୂର୍ବ ଉପସଭାପତି ମଧ୍ୟ ରହିଥିଲେ। ତାଙ୍କୁ ମଧ୍ୟ ଦଳ ମୁଖ୍ୟମନ୍ତ୍ରୀ କରିପାରେ। ମାଲବ୍ୟ ନଗର ଆସନରୁ 39,000 ଭୋଟ ବ୍ୟବଧାନରେ ମଧ୍ୟ ଜିତିଛନ୍ତି ସତୀଶ ଉପାଧ୍ୟାୟ। ବିଜେପିର ବ୍ରାହ୍ମଣ ଚେହେରା, ଇଏ ହେଉଛି ସବୁଠୁ ବଡ଼ ପଏଣ୍ଟ। ଦିଲ୍ଲୀ ବିଜେପିର ପୂର୍ବତନ ସଭାପତି ମଧ୍ୟ ରହିଥିଲେ ଏବଂ ଆରଏସ୍ଏସ୍ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଆଉ ବ୍ରାହ୍ମଣ ଚେହେରା, ତେଣୁ ତାଙ୍କୁ ମଧ୍ୟ ମିଳିପାରେ। ଦିଲ୍ଲୀ ଯୁବ ମୋର୍ଚ୍ଚା ମୁଖ୍ୟ, ଏନଡିଏମସିର ଉପାଧ୍ୟକ୍ଷ ମଧ୍ୟ ଥିଲେ। ପ୍ରଶାସନିକ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି ଏବଂ ଅନେକ ଅନୁଷ୍ଠାନରେ ମଧ୍ୟ ଅନେକ ଦାୟିତ୍ୱ ତୁଲାଇଛନ୍ତି। ମଧ୍ୟପ୍ରଦେଶର ସହପ୍ରଭାରୀ, ଆରଏସ୍ଏସ୍ ସହିତ ଘନିଷ୍ଠ ସମ୍ପର୍କ ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ଆଶାୟୀ ତାଲିକାରେ ମଧ୍ୟ ତାଙ୍କ ନାଁ ଯୋଡ଼ି ହୋଇଛି। ହୁଏତ ତାଙ୍କୁ ମଧ୍ୟ ଦଳ ମୁଖ୍ୟମନ୍ତ୍ରୀ କରିପାରେ ଏବଂ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ଶେଷକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ ଫେରିବା ପରେ ବଡ଼ ନିଷ୍ପତ୍ତି ନିଆଯିବ ଏବଂ କାହାକୁ ଦିଲ୍ଲୀର କମାଣ ଦିଆଯାଉଛି ବା ଦିଲ୍ଲୀ ମୁଖ୍ୟ ବା ଦିଲ୍ଲୀର ଏ ଯେଉଁ ସରକାର ଗଢ଼ିବାକୁ ଯାଉଛି 27 ବର୍ଷ ପରେ କିଏ ତାର ମଙ୍ଗ ଧରିବେ ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ହୁଏତ କିଛି ସରପ୍ରାଇଜ ଫେସ୍ ଆଣିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁ ଚର୍ଚ୍ଚା ମଧ୍ୟ କରାଯାଉଛି। କିନ୍ତୁ ତାରି ଭିତରେ କଂଗ୍ରେସ କୋଉଠି ଅଛି ତାକୁ ନେଇକି ଚର୍ଚ୍ଚା କରିବା ମଧ୍ୟ ସ୍ୱାଭାବିକ, କାରଣ ଯେଉଁଭଳି ପ୍ରକାର ପ୍ରଦର୍ଶନ ଏଥର ମଧ୍ୟ କଂଗ୍ରେସ କଲା ଏବଂ ଖାତା ଖୋଲି ପାରିନି ଦିଲ୍ଲୀରେ, କାରଣ ଯେତେବେଳେ ସରକାର ବିରୋଧୀ ହାୱାର କଥାକୁ ନେଇକି ଆଲୋଚନା କରାଯାଉଛି କେଜରିୱାଲ ସରକାରଙ୍କ ବିରୋଧରେ ଏବଂ ଲୋକ ଯେତେବେଳେ ଖୁସ୍ ନାହାନ୍ତି, ଖୁସି ନାହାନ୍ତି, କିନ୍ତୁ ଭୋଟ କାହିଁକି ବିଜେପିକୁ ଗଲା, କଂଗ୍ରେସକୁ ଗଲାନି? ଏବଂ କଂଗ୍ରେସର ଇଏ ହେଉଛି ହାଟ୍ରିକ୍ ଶୂନ। ଦିଲ୍ଲୀରେ ଲଗାତାର ତୃତୀୟ ଥର ପାଇଁ ଖାତା ଖୋଲି ପାରିଲାନି କଂଗ୍ରେସ ଏବଂ ଯାହାପରେ ଦଳର ଭବିଷ୍ୟତକୁ ନେଇକି ପ୍ରଶ୍ନ ଉଠିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲେ ମଧ୍ୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତୃତୀୟ ଥର ପାଇଁ ଦିଲ୍ଲୀରେ କଂଗ୍ରେସ ଗୋଟିଏ ବି ଆସନ ଦଖଲ କରିପାରି ନାହିଁ। ଆଉ ଏହାପରେ କଂଗ୍ରେସ ଆଉ ରାହୁଲ ଗାନ୍ଧୀ ଏ ଉଭୟଙ୍କର ଭବିଷ୍ୟତକୁ ନେଇକି ରାଜନୈତିକ ବିଶେଷଜ୍ଞ ମଧ୍ୟ ଅଙ୍କ କଷୁଛନ୍ତି। ଦଳ ଲଗାତାର 15 ବର୍ଷ ଧରି ସେଠି ସରକାରରେ ଥିଲା, ଆଉ ଶିଲା ଦୀକ୍ଷିତଙ୍କ ସମୟରେ ଦିଲ୍ଲୀରେ ଅନେକ କିଛି କାମ ବି ହେଇଛି। କିନ୍ତୁ କଂଗ୍ରେସ କାହିଁକି ଏବେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରୁନି, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରିବା ସ୍ୱାଭାବିକ, କାରଣ ଲଗାତାର 15 ବର୍ଷ ଧରି ସରକାରରେ ଥିଲା, କିନ୍ତୁ ତାପରେ ବି ଦଳର ନୈରାଶ୍ୟଜନକ ପ୍ରଦର୍ଶନ ବର୍ତ୍ତମାନ ସମୟରେ ଜାରି ରହିଛି। ଏଥର ଦଳ ମାତ୍ର 2% ଅଧିକ ଭୋଟ ପାଇଛି। ଅନେକ ଆସନରେ ଦଳର ଯେଉଁମାନେ ପ୍ରାର୍ଥୀ ରହିଥିଲେ ସେମାନେ ଅମାନତ ହରାଇଛନ୍ତି। ଗତ ନିର୍ବାଚନରେ କଂଗ୍ରେସ ମାତ୍ର 4.3% ଭୋଟ ପାଇଥିଲା। ଏଥର ଇଏ ପରସେଣ୍ଟେଜ ଟିକେ ବଢ଼ିଛି, କିନ୍ତୁ ସିଟ୍ ବଢ଼ିନି। ଏଥର କଂଗ୍ରେସର ଭୋଟ ମାତ୍ର 2% ଅଧିକ ବଢ଼ିଛି, କିନ୍ତୁ ଏ ହାଟ୍ରିକ୍ ଶୂନ, ଖାତା କିନ୍ତୁ ଖୋଲିପାରିନି କଂଗ୍ରେସ। ଅନେକ ଆସନରେ ପ୍ରାର୍ଥୀମାନେ ଅମାନତ ହରାଇଛନ୍ତି। ଆପ୍ ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଯୋଗୁଁ ଦଳର ଭୋଟ ପ୍ରତିଶତ ମଧ୍ୟ କମୁଥିବା କୁହାଯାଉଛି। ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନାରେ ଦଳ ସରକାରକୁ ଫେରିଥିଲେ ମଧ୍ୟ ଦିଲ୍ଲୀରେ କିନ୍ତୁ ତୃତୀୟ ସ୍ଥାନରେ ରହିଛି ଏବଂ ଏ ତୃତୀୟ ସ୍ଥାନ ଫେଲ୍ ସଦୃଶ୍ୟ, କାରଣ ଦଳ ଯେତେବେଳେ ଖାତା ଖୋଲିପାରୁନି, ଅସ୍ତିତ୍ୱ ବା ଦଳର ଭବିଷ୍ୟତକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ସ୍ଥାନୀୟ ନେତୃତ୍ୱଙ୍କର ଅଭାବ ଇଏ ବଡ଼ ପ୍ରଶ୍ନ ହୋଇପାରେ କି? 2019ରୁ 2024 ମଧ୍ୟରେ କଂଗ୍ରେସ ଦିଲ୍ଲୀର 4 ସଭାପତି ବଦଳାଇ ସାରିଛି। ଏଥର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲା, ଆଉ ଏଥର ମଧ୍ୟ ଯେତେବେଳେ ଦଳ ହାରୁଛି, ରାହୁଲ ଗାନ୍ଧୀଙ୍କ ଭବିଷ୍ୟତକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ପରାଜୟ ପରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଭବିଷ୍ୟତକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି। ସ୍ଥାନୀୟ ନେତୃତ୍ୱଙ୍କର ଅଭାବ ଯୋଗୁଁ ଦିଲ୍ଲୀରେ କଂଗ୍ରେସ ଜିତି ପାରୁନଥିବା ରାଜନୈତିକ ବିଶେଷଜ୍ଞ କହୁଛନ୍ତି। 2019ରୁ 2024 ମଧ୍ୟରେ ଯେତେବେଳେ ଦଳ 4 ଜଣ ସଭାପତିଙ୍କୁ ବଦଳାଇ ସାରିଲାଣି, ତେଣୁକରି ଆଗକୁ ଦିଲ୍ଲୀରେ କଂଗ୍ରେସ ନିଜକୁ କେମିତି ସୁଦୃଢ଼ କରିବ, ଜିରୋରୁ କେମିତି ହିରୋ ହେବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରିବା ସ୍ୱାଭାବିକ। ଏବଂ କଂଗ୍ରେସର ଏ ପ୍ରଦର୍ଶନ ମଧ୍ୟ ଆଗାମୀ ଦିନରେ ଦଳର ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସାର୍ ସନ୍ଦୀପ ସାହୁ ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏବଂ ବର୍ତ୍ତମାନ ସମୟରେ ସାର୍ ସମସ୍ତଙ୍କର ନଜର ଯେ ମୁଖ୍ୟମନ୍ତ୍ରୀ କିଏ ହେବେ। ଆମେ ଅନେକ ଗୁଡ଼ିଏ ଚେହେରାକୁ ନେଇକି ଆଲୋଚନା କରୁଥିଲୁ, ଆପଣ ମଧ୍ୟ ସେଇ ଚେହେରାଙ୍କ ଭିତରୁ କାହାକୁ ଦେଖୁଛନ୍ତି ନା ସରପ୍ରାଇଜ ଫେସ୍, ଯେଉଁଥିରେ ଭାରତୀୟ ଜନତା ପାର୍ଟି ମାହିର, କିଛି ସରପ୍ରାଇଜ ଫେସ୍ ମଧ୍ୟ ଆସିପାରନ୍ତି? ଏବଂ ସବୁଠୁ ବଡ଼ କଥା, କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଆଗାମୀ ଦିନରେ?
ଦେଖନ୍ତୁ, ଗତ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ଏକାଥରେ ନିର୍ବାଚନ ହେଲା ଗତ ବର୍ଷ, ଏବଂ ତାପରେ ଏଇଭଳି ଆମେ ସ୍ପେକୁଲେସନ କଲେ, କିନ୍ତୁ ଶେଷରେ ଯୋଉ ଫଳ ଆସିଲା ସେଥିରେ ବୋଧେ ଚର୍ଚ୍ଚା ହଉଥିବା ନାଁ ଭିତରୁ ଗୋଟିଏ ମଧ୍ୟ ରହିଲା ନାହିଁ ଏବଂ ସମ୍ପୂର୍ଣ୍ଣ ସରପ୍ରାଇଜ ପ୍ୟାକେଜ ମୋଦି ଶାହା କମ୍ବାଇନ ସେ ତାଙ୍କୁ ଦେଲେ।
ଆଜ୍ଞା, ହଁ ଆଜ୍ଞା,
ତେଣୁକରି ଏଠି ସେଭଳି କିଛି ନହବ ସେଭଳି ମୁଁ ଦେଖୁନାହିଁ।
ହଁ ହଁ
ଏଠି ବି ସରପ୍ରାଇଜ ହବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଆମେ ସ୍ପେକୁଲେସନ କରିବା, ଇଏ ଆଗରେ ଅଛି, ସେ ପଛରେ ଅଛି, ଇଏ ଜାଏଣ୍ଟ କିଲର, ସିଏ ପୂର୍ବାଞ୍ଚଳ, ଏଇ ସବୁ ଜିନିଷ ନେଇକିରି ବିଭିନ୍ନ ଫ୍ୟାକ୍ଟରକୁ ନେଇକିରି ଆମେ ସିନା କେବଳ କଳ୍ପନା ଜଳ୍ପନା କରିବା, କିନ୍ତୁ ମତେ ଲାଗୁଛି ସରପ୍ରାଇଜ କ୍ୟାଣ୍ଡିଡେଟ ଗୋଟେ ଯାହା ବାବଦରେ ଆଦୌ ଚର୍ଚ୍ଚା ହେଇନଥିବ ସେଭଳି ଗୋଟେ କିଏ ମୁଖ୍ୟମନ୍ତ୍ରୀ ହେଇଯିବାର ସମ୍ଭାବନାଟା ବେଶୀ।
ଆଜ୍ଞା। କିନ୍ତୁ ସାର୍, ଅନ୍ୟ ଷ୍ଟେଟ୍ ଆଉ ଦିଲ୍ଲୀ ଭିତରେ ଟିକେ ଫରକ ରହୁଛି, ଯେଟା ଟାଣୁଆ ନେତା ଦିଲ୍ଲୀରେ ରହିବା ଦରକାର ଏବଂ 27 ବର୍ଷ ପରେ ଦଳ ଯେତେବେଳେ ଫେରୁଛି ସାର୍ କ୍ଷମତାକୁ।
ନାଇଁ, ସବୁ ଜାଗାରେ ଟାଣୁଆ ନେତା ଦରକାର, କେବଳ ଦିଲ୍ଲୀରେ ଟାଣୁଆ ନେତା ଦରକାର, ଅନ୍ୟ ଜାଗାରେ ଦରକାର ନୁହେଁ ତା ତ ନୁହେଁ।
ଆଜ୍ଞା, ହଁ ହଁ
ତା ସତ୍ତ୍ୱେ ରାଜସ୍ଥାନରେ ଆପଣ ଦେଖିଲେ ପ୍ରଥମ ଥର ନିର୍ବାଚିତ ହେଇଥିବା ଜଣେ ଏମଏଲଏଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁକରି ଏଠି ବି ସେଭଳି କିଛି ସମ୍ପୂର୍ଣ୍ଣ ସରପ୍ରାଇଜ ନହବ ତାର କହିହବ ନାହିଁ। କିନ୍ତୁ ଯାହା ଜଣା ପଡୁଛି, ପରବେଶ ବର୍ମା, ସାହିବ ସିଂ ବର୍ମାଙ୍କ ପୁଅ, ଯିଏକି ଅରବିନ୍ଦ କେଜରିୱାଲଙ୍କୁ ହରେଇଛନ୍ତି ନୂଆଦିଲ୍ଲୀ କନଷ୍ଟିଚୁଏନ୍ସିରେ।
ନାଇଁ, ମୁଁ ସାର୍ ଏଥିପାଇଁ କହିଲି ଅନ୍ୟ ରାଜ୍ୟ ଏବଂ ଦିଲ୍ଲୀ ସହିତ କମ୍ପେୟାର, କାରଣ ଦଳ ଏଠି ପାଖାପାଖି 27 ବର୍ଷର ଏ ଲମ୍ବା ପ୍ରତୀକ୍ଷା ପରେ ଫେରୁଛି, ଆଉ ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ସମୟରେ ଦିଲ୍ଲୀରେ ରହିଛି, ଯାହାକୁ ଆଖି ଆଗରେ ରଖିକି ଦିଲ୍ଲୀବାସୀ ବିଜେପିକୁ ଏଥର ଶାସନ ଗାଦି ଦେଇଛନ୍ତି। ଏଇ ଯୋଉ ବଡ଼ ବଡ଼ ସମସ୍ୟା ରହିଛି, ତାକୁ ସମାଧାନ କରିବାକୁ ଜଣେ ଅଭିଜ୍ଞତା ଥିବା ନେତା ହିଁ ଦରକାର ବର୍ତ୍ତମାନ ସମୟରେ ଦିଲ୍ଲୀରେ।
ନାଇଁ, ସେ ହଁ, ନାଇଁ, ଅଭିଜ୍ଞ ନେତା ନିଶ୍ଚୟ ଦରକାର, ସେଥିରେ ସନ୍ଦେହ ନାହିଁ। ଏବଂ ଯୋଉମାନେ ନିର୍ବାଚିତ ହେଇକିରି ଆସିଛନ୍ତି ତାଙ୍କ ଭିତରୁ ଅନେକ ଅଭିଜ୍ଞ ନେତା ଅଛନ୍ତି।
ଆଜ୍ଞା,
ବିଜେନ୍ଦର ଗୁପ୍ତା ଅଛନ୍ତି, ଯିଏ ତିନି ତିନି ଥର କ୍ରମାଗତ ଭାବରେ ଜିତିଛନ୍ତି ନିର୍ବାଚନ ଏବଂ ଗତ ବିଧାନସଭାରେ ସେ ବିଜେପିର ଲିଡର ଥିଲେ, ଅପୋଜିସନ ଲିଡର ଥିଲେ, ସିଏ ଅଛନ୍ତି।
ଓକେ,
ଏବଂ ଅନ୍ୟ ବହୁ ନେତା ଅଛନ୍ତି ଯୋଉମାନେ ଦିଲ୍ଲୀର ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ, ଦୀର୍ଘ ଦିନର ଅଭିଜ୍ଞତା ଅଛି, ଏଭଳି ବହୁତ ଲୋକ ଅଛନ୍ତି।
ଓକେ, ତା ଉପରେ ମଧ୍ୟ ନଜର ରହିବ ଯେ ରେସ୍ରେ ଥିବା ନେତାଙ୍କ ଉପରେ ଦଳ ଭରସା କରୁଛି ନା ସରପ୍ରାଇଜିଂ ଫେସ୍ ଯେଉଁଥିରେ ବିଜେପି ମାହିର ଦିଲ୍ଲୀରେ ମଧ୍ୟ ସେମିତି ଦେଖିବାକୁ ମିଳିପାରେ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା ଭଳି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ସନ୍ଦୀପ ସାର୍, ଏ ସମ୍ପର୍କରେ ଆଲୋଚନା କରୁଥିଲେ।